ସରକାର
ସମରେନ୍ଦ୍ର, ଆସେମ୍ବଲି ତ ଚାଲିଛି, ଆସେମ୍ବଲି ଚାଲିଛି, ଆପଣଙ୍କ ମୁଖିଆ କୁଆଡ଼େ ଗଲେ? କହୁନାହାନ୍ତି ଯେ 27 ତାରିଖରେ କ୍ୟାନସେଲ କରନ୍ତୁ ପରୀକ୍ଷା, ବିଜେଡି ଦାବି କରୁ।
ନିଶ୍ଚିତ ବିଜେଡି ନୁହଁ, ପ୍ରତ୍ୟେକ ଶୁଣନ୍ତୁ,
51 ଜଣ ବିଧାୟକ ଆପଣଙ୍କର, ଆଉ ଆପଣ କହୁଛନ୍ତି ହସ ଲାଗୁଛି ଆପଣଙ୍କୁ? ମାନେ ଏଇ ଟପିକରେ ପିଲାଙ୍କ ଭବିଷ୍ୟତକୁ ଅନ୍ଧାରରେ ଠେଲିକି 250 କୋଟି ଟଙ୍କା ଖାଇକି ପ୍ରଶ୍ନପତ୍ର ଲିକ୍ କରିକି ସେ ନିହାର ମହାନ୍ତି ଏତେ ବର୍ଷ କେମିତି ରହିଲେ?
ନିଶ୍ଚିତ କ୍ୟାନସଲ କରିବା, ନିଶ୍ଚିତ। ନାଇଁ, ନିଶ୍ଚିତ କ୍ୟାନସଲ କରିବା କଥା। ଆପଣ ଶୁଣନ୍ତୁ
ଆପଣଙ୍କର ଏକ୍ସ ହ୍ୟାଣ୍ଡେଲ ଥିବ, ଟିକେ ଏକ୍ସ ହ୍ୟାଣ୍ଡେଲ ଥିବ, ଫେସବୁକ୍ ଥିବ, ଆପଣଙ୍କର ଥିବ, ଆପଣଙ୍କର ବିଜେଡି ନେତାମାନଙ୍କର ଥିବ, ଗୋଟେ ଦେଖେଇ ଦିଅନ୍ତୁ, କାରଣ 27 ତାରିଖ ଆଜି ଡିକ୍ଲେୟାର ହେଇନି।
ଆଜ୍ଞା,
ଗୋଟେ ଦେଖେଇ ଦିଅନ୍ତୁ ଯେ 27 ତାରିଖକୁ ଆମେ ବିରୋଧ କରୁଛୁ, ପରୀକ୍ଷା ଥିବ। ଆପଣ ଦେଖାନ୍ତୁ, ଦେଖାନ୍ତୁ, ମୁଁ ଅନ୍ ଏୟାର କରିବି ଲାଇଭ୍ରେ।
ଆଜ୍ଞା।
ଦେଖାନ୍ତୁ ଆପଣଙ୍କ ସୋସିଆଲ ମିଡ଼ିଆ ପୋଷ୍ଟ ଦେଖାନ୍ତୁ, ଆପଣ କୋଉଠି ପୋଷ୍ଟ କରିଛନ୍ତି ଦେଖାନ୍ତୁ, ଦେଖାନ୍ତୁ। କିମ୍ବା ଗୋଟେ ବି ବିଜେଡି ନେତା ଆପଣଙ୍କର ଯିଏ ପୋଷ୍ଟ କରିଥିବେ 27 ତାରିଖରେ କାହିଁ ପରୀକ୍ଷା ହେଉଛି।
ବିଜେଡି ଶୁଣନ୍ତୁ, ଶହ ଶହ ଟିଚର, 75,000 ଟିଚର, ଆପଣ 75,000 ଗୋଟେ ଟିଚରଙ୍କର ବାଇଟ୍ ଆପଣ ମତେ ଦେଖେଇଲେ।
ଆରେ ଆପଣଙ୍କର ଦେଖାନ୍ତୁ ନା, ହିପୋକ୍ରାସି ନାହିଁ, ହିପୋକ୍ରାସି ନାହିଁ, ପ୍ଲିଜ ସମରେନ୍ଦ୍ର ବାବୁ, ହିପୋକ୍ରାସି ନାହିଁ, ହିପୋକ୍ରାସି ନାହିଁ।
ସେମାନେ 27 ତାରିଖକୁ ସେ ଇଏ କରୁ, ସେମାନେ ତାଙ୍କୁ ଅସୁବିଧାରେ ପକେଇ।
ଦେଖାନ୍ତୁ ନା ସୋସିଆଲ ମିଡ଼ିଆ ପୋଷ୍ଟ କୋଉଠି ବିରୋଧ କରିଛନ୍ତି, କୋଉଠି ବିରୋଧ କରିଛନ୍ତି ଦେଖାନ୍ତୁ ନା, ଦେଖାନ୍ତୁ ନା।
ଶୁଣନ୍ତୁ, ମୁଁ ଆଜ୍ଞା, ଶୁଣନ୍ତୁ, ଏଥିରେ
କି କଥା, ବିଜେଡିର ଗୋଟେ ନେତାଙ୍କର ପୋଷ୍ଟ ଦେଖାନ୍ତୁ ମତେ, ଲେଖିଥିବା ଯେ 27 ତାରିଖରେ କାହିଁ ପରୀକ୍ଷା ହେଉଛି।
ଶୁଣନ୍ତୁ, ଟିଚର ମାନେ ତ ବିରୋଧ କରୁଛନ୍ତି। ଟିଚର ମାନେ କଣ ଆମ ଓଡିଶା ବାହାରର?
ଦେଖାନ୍ତୁ, ଦେଖାନ୍ତୁ, ଦେଖାନ୍ତୁ।
ଟିଚର ମାନେ କଣ ଆମ ଓଡିଶା ବାହାରର କି? ଟିଚର 75,000 ଯୋଉ ଟିଚର ଦେବେ, ସେମାନେ କଣ ଓଡିଶା ବାହାରର?
ଦର୍ଶକ ବନ୍ଧୁ, ଇଏ ହେଲା ହିପୋକ୍ରେସି।
ସେମାନେ ବା ବିରୋଧ କରୁଛନ୍ତି।
ମାନେ ଗୋଟେ ବି ନା ପୋଷ୍ଟ କରିଛନ୍ତି, ନା ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ନା ତାଙ୍କର ଜଣେ
ଆପଣ ଟିଚର ମାନଙ୍କୁ ଇଏ କରନ୍ତୁ, ଯୋଉମାନେ ପରୀକ୍ଷା ଦେବେ। ହଁ, ଆପଣ ଦେଖନ୍ତୁ ଗୋଟେ ଟିଚର ମାନଙ୍କୁ ପଚାରିକି
ବି ମୁଖପାତ୍ର ପ୍ରେସ୍ ମିଟ୍ କରିକି ଆସିକି କହିନାହାନ୍ତି। ତାଙ୍କ ଦଳର ଇଣ୍ଟରନାଲ ଫାଇଟ୍କୁ ନେଇକି ଯାଇକି ପ୍ରେସ୍ ମିଟ୍ କରୁଛନ୍ତି, କିନ୍ତୁ ଶିକ୍ଷକଙ୍କ ପାଇଁ ଯଦି ଏତେ ଦରଦ, ତାହେଲେ ଗୋଟେ ପ୍ରେସ୍ ମିଟ୍ କଲେନି, କହିଲେନି 27 ତାରିଖ ଘୁଞ୍ଚା ଯାଉ ବୋଲି ଆସେମ୍ବଲିରେ।
ଆଜ୍ଞା। ତାହେଲେ ଆପଣ ଇଏ କରୁନାହାନ୍ତି। ମୁଁ ନିଜେ ଦେଖିଛି
କିଏ କିଏ କିଏ?
ତାଙ୍କର ପ୍ରେସିଡେଣ୍ଟ କାର୍ଯ୍ୟ ଦିବସ 27 ତାରିଖକୁ ବିରୋଧ କରିଛନ୍ତି।
ଆରେ ଆପଣଙ୍କ କଥା କହୁଛି, ଆପଣ ବା ବିରୋଧୀ ଦଳ, ଆପଣ ବା ବିରୋଧୀ ଦଳ, ଆପଣ କ'ଣ କରୁଥିଲେ?
ସେ କହିଛନ୍ତି ରବିବାରକୁ ରଖିବା ପାଇଁ ବି କହିଛନ୍ତି, ନିବେଦନ କରିଛନ୍ତି ସରକାରଙ୍କୁ।
ଆସିକି ଖାଲି ଟିଭି ମିଡିଆରେ କହିବେ, ଟିଭି ମିଡିଆରେ କହିବେ।
ଆପଣ ଦେଖିପାରନ୍ତି
ଆପଣ ସୋସିଆଲ ମିଡିଆରେ ପୋଷ୍ଟ କଲେନି, ଟ୍ୟାଗ କଲେନି ଏଜୁକେସନ ମିନିଷ୍ଟରଙ୍କୁ, ଟ୍ୟାଗ କଲେନି ସିଏମଓକୁ, କଲେନି? କିଏ ମନା କରିଥିଲା?
ଟିଭି ମିଡିଆରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।